Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 16 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 17 ତାରିଖର କିଛି important and most selected current affairs. So ଫାର୍ଷ୍ଟରେ ଅଛି ଆମର, it is a matter of great pride that Odisha's Ganjam district has received the first ranking in the best district category of the fourth National Water Award 2022. So recently fourth National Water Award 2022 declare ହେଇଛି, ଠିକ୍ ଅଛି। ତ ଗୋଟେ ଗ୍ରେଟ୍ ମୋମେଣ୍ଟ କହିପାରିବା obviously, because Ganjam district all over the ଇଣ୍ଡିଆରେ ଫାର୍ଷ୍ଟ ର୍ୟାଙ୍କରେ ଆସିଛି, ଠିକ୍ ଅଛି। ତ ବେଷ୍ଟ ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀରେ ଫାର୍ଷ୍ଟ ପୋଜିସନ୍ ଅଛି କାହାର ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛି। ଏ କେଉଁ ଆୱାର୍ଡ଼ଟା ନା fourth National Water Award 2022. Okay. In order to attract domestic and global investors, the Odisha government will host Odisha Investors Meet in Bengaluru with a special focus on textile, apparels and technical textile. So Odisha government different ଆମର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ଡୋମେଷ୍ଟିକ୍ ହୁଅନ୍ତୁ ବା ଗ୍ଲୋବାଲ୍ ଇନଭେଷ୍ଟର୍ସ ହୁଅନ୍ତୁ, ସେମାନଙ୍କୁ କେମିତି ଓଡ଼ିଶାକୁ ଆଟ୍ରାକ୍ଟ କରିବା ଆଉ ସେମାନେ କେମିତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ସେଥିପାଇଁ ବେଙ୍ଗାଲୁରୁରେ ଗୋଟେ ଇନଭେଷ୍ଟର୍ସ ମିଟ୍ ଆମର ଅର୍ଗାନାଇଜ୍ କରାହେଇଛି। ତ ପ୍ରାଇମ୍ ଫୋକସ୍ କାହା ଉପରେ ରଖାହେଇଛି ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଉପରେ ଏହାର ପ୍ରାଇମ୍ ଫୋକସ୍ଟା ରହିଛି। ନେକ୍ସଟ ଅଛି, Centre has appointed Odisha IAS officer Bidyut Bihari Swain as a member of the UPSC. Swain, who earlier served as the MSME secretary, is a 1988 batch IAS officer of Gujarat cadre. So central government ଜଣେ IAS ଅଧିକାରୀ ବା IAS officer ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଆପଏଣ୍ଟ କରିଛନ୍ତି as a member of the UPSC, ଠିକ୍ ଅଛି। ତ ସେ ପୂର୍ବରୁ କ'ଣ ହିସାବରେ ଜବ୍ ମାନେ ସର୍ଭ କରୁଥିଲେ ନା ସିଏ ବର୍ତ୍ତମାନ MSME secretary ହିସାବରେ ସେ ସର୍ଭ କରୁଛନ୍ତି। ଆଉ ସେ କେଉଁ ବ୍ୟାଚ୍ର IAS officer? ସେ ହେଉଛନ୍ତି 1988 ବ୍ୟାଚ୍ର IAS officer. ତାଙ୍କ କେଡରଟା କ'ଣ ଥିଲା ନା ସେ ଗୁଜରାଟ କେଡରର IAS officer. Okay, ଇଏ ହେଉଛନ୍ତି ବିଦ୍ୟୁତ ବିହାରୀ ସ୍ୱାଇଁ। ସୋ ନେକ୍ସଟ ଦେଖିବା, Odisha Divas celebrated in Dubai in the occasion of direct flights between Bhubaneswar and Dubai. So ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ, ତ ଭୁବନେଶ୍ୱର ଆଉ ଦୁବାଇ ଭିତରେ ଆମର ଡାଇରେକ୍ଟ ଫ୍ଲାଇଟ୍ ଷ୍ଟାର୍ଟ ହେଇଛି। କେଉଁ କମ୍ପାନୀ ଏଟାକୁ ଷ୍ଟାର୍ଟ କରିଛି ନା ଇଣ୍ଡିଗୋ କମ୍ପାନୀ ଏହାକୁ ଷ୍ଟାର୍ଟ କରିଛି, ଠିକ୍ ଅଛି। ତ ଫାର୍ଷ୍ଟ ଡେରେ ଯେଉଁ ଆମର ଫ୍ଲାଇଟ୍ ଯାଇଥିଲା ଓଡ଼ିଶାରୁ ଦୁବାଇ, ତ ସେଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଆମର ମାନେ ଇନାଗୁରେଟ୍ କରାହେଇଥିଲା, ତା ନାଁ ଦିଆହେଇଥିଲା ଓଡ଼ିଶା ଦିବସ, ଠିକ୍ ଅଛି। ସେଠି ସେଲିବ୍ରେଟ୍ କରାହେଇଥିଲା ଓଡ଼ିଶା ଦିବସ। ଓକେ, ତ ନେକ୍ସଟ ଦେଖିବା, Doctor Narayan Mahapatra, secretary of the Jai Ma Bharati Charitable Trust, has been conferred with the prestigious Bharat Gaurav Samman by Trinetra Research and Investigation Foundation. So କ'ଣ ଏଇଟା ଦେଖିବା ନା ତ୍ରିନେତ୍ର ରିସର୍ଚ୍ଚ ଆଣ୍ଡ ଇନଭେଷ୍ଟିଗେସନ୍ ଫାଉଣ୍ଡେସନ୍ ତରଫରୁ ଗୋଟେ ପ୍ରେଷ୍ଟିଜିୟସ୍ ଭାରତ ଗୌରବ ସମ୍ମାନ ଆୱାର୍ଡ଼ 2023 ଡିକ୍ଲେୟାର କରାହେଇଛି। ଆଉ ସେ ଆୱାର୍ଡ଼ଟା କିଏ ପାଇଛନ୍ତି? ଡକ୍ଟର ନାରାୟଣ ମହାପାତ୍ର, ସେ ଏଇ ଆୱାର୍ଡ଼ଟାକୁ ପାଇଛନ୍ତି, ପ୍ରେଷ୍ଟିଜିୟସ୍ ଭାରତ ଗୌରବ ସମ୍ମାନ 2023। ତ ନେକ୍ସଟ ଦେଖିବା, Srabani Nanda and Amiya Malik both secured first position with gold medal in 100 meter running at the 26th National Federation Cup Senior Athletic Championship in Ranchi in their respective category. So already ଆମେ ଏ ନ୍ୟୁଜ୍ଟାକୁ ଫଲୋ ବି କରୁଛେ ନା ଆମର ରାଞ୍ଚିରେ 26th National Federation Cup already continue ଚାଲିଛି, ଠିକ୍ ଅଛି। ତ ଓଡ଼ିଶାର ଶ୍ରାବଣୀ ନନ୍ଦ ଆଣ୍ଡ ଅମିୟ ମଲ୍ଲିକ, ଠିକ୍ ଅଛି, ବୋଥ୍ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି ଆଉ ଦୁଇ ଜଣ ଯାକ ଗୋଲ୍ଡ ମେଡ଼ାଲ ପାଇଛନ୍ତି 100 ମିଟର ରନିଂରେ, ଠିକ୍ ଅଛି। ତ ମେନ୍ ଆଣ୍ଡ ଓମେନ୍ କ୍ୟାଟେଗୋରୀରେ ଦୁଇ ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ନେକ୍ସଟ ଦେଖିବା, 45 new post offices to come up in Odisha by March 24, informs Chief Post Master General Subhendu Swain. ତ ଓଡ଼ିଶାରେ within March 2024 ଭିତରେ ନ୍ୟୁଲି 450ଟା ଆମର ପୋଷ୍ଟ ଅଫିସ୍ ଓପେନ୍ ହେବାକୁ ଯାଉଛି। ତ ନେକ୍ସଟ ଦେଖିବା, in a first, Odisha government is to set up bone bank on SCB Medical College and Hospital premises in Cuttack soon. ତ ଯେମିତି ଆମେ ବ୍ଲଡ଼ ବ୍ୟାଙ୍କ ବିଷୟରେ ଜାଣିଛେ, ସେମିତି ଗୋଟେ ବୋନ୍ ବ୍ୟାଙ୍କ, ଠିକ୍ ଅଛି, ଗୋଟେ ବୋନ୍ ବ୍ୟାଙ୍କ ଆମର ଇନାଗୁରେଟ୍ ହେବାକୁ ଯାଉଛି ବା ଷ୍ଟାର୍ଟ ହେବାକୁ ଯାଉଛି। କେଉଁଠି ହେବ ଏଇଟା ନା SCB ଯେଉଁ ଆମର ମେଡ଼ିକାଲ କଲେଜ ଅଛି ଆଣ୍ଡ ହସ୍ପିଟାଲ କଟକରେ ୟାକୁ ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ନେକ୍ସଟ ଦେଖିବା, World Hypertension Day is observed every year on May 17 to highlight the importance of monitoring blood pressure and educate the world that about 1 billion people are living with high blood pressure or hypertension globally. ତ ଏଭ୍ରି ଇୟର୍ ଆମେ ମେ 17କୁ ୱାର୍ଲଡ ହାଇପରଟେନସନ୍ ଡେ ହିସାବରେ ଅବଜର୍ଭ କରୁଛେ, ଠିକ୍ ଅଛି। ତ କ'ଣ ପାଇଁ ୟାକୁ ଅବଜର୍ଭ କରୁଛେ ନା the importance of monitoring high blood pressure and educate the world. ଲୋକଙ୍କୁ କେମିତି ଆମେ ଏଜୁକେଟ୍ କରାଇବା ଆଉ ବ୍ଲଡ଼ ପ୍ରେସରର ମାନେ ମନିଟରିଂ କରିବାର ଇମ୍ପୋର୍ଟାନ୍ସଟା କ'ଣ ରହିଛି, ଠିକ୍ ଅଛି, ସେତିକି ଆମେ ଲୋକଙ୍କୁ ବୁଝାଇବା ପାଇଁ ଏଭ୍ରି ଇୟର୍ ମେ 17କୁ ୱାର୍ଲଡ ହାଇପରଟେନସନ୍ ଡେ ହିସାବରେ ଆମେ ଅବଜର୍ଭ କରିକି ଆସୁଛେ। ଆଉ all over the world around 1 billion people, ଠିକ୍ ଅଛି, those are suffering from high blood pressure or hypertension. Okay, next ଦେଖିବା, In May 2023, the G7 summit will be held in Hiroshima, Japan. This year, Japan will invite India as the guest country. Indeed, this is not the first time for India to be invited by G7. India was invited when France was the G7 host in 2019. So, venue ଆମର ଜାଣିଛେ G7ର ହିରୋସୀମା ଜାପାନରେ ସେଡ୍ୟୁଲ୍ ଅଛି।
ହଁ କି ନାହିଁ? ତ ସେଥିପାଇଁ ଯେହେତୁ ଜାପାନ ଏଟାକୁ ଅର୍ଗାନାଇଜ୍ କରୁଛି, ତ ଜାପାନ ଇଣ୍ଡିଆକୁ ଇନଭାଇଟ୍ କରିଛି ଏଜ୍ ଏ ଗେଷ୍ଟ କଣ୍ଟ୍ରି, ଠିକ୍ ଅଛି। ଆଉ ଇଣ୍ଡିଆ ଜଏନ୍ କରିବ G7 କଣ୍ଟ୍ରିକୁ as a guest country. So ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଜଏନ୍ କରୁନି। ଆଉ ପୂର୍ବରୁ 2019ରେ ମଧ୍ୟ ଫ୍ରାନ୍ସ ଆମକୁ ଇନଭାଇଟ୍ କରିଥିଲା ଆଉ ଏଜ୍ ଏ ଗେଷ୍ଟ କଣ୍ଟ୍ରି ଆମେ ଅଲରେଡ଼ି G7ରେ ଜଏନ୍ କରିସାରିଛେ। ତ G7 କ'ଣ ନା G7 ହେଉଛି ଯେମିତି ଆମର G20 ଅଛି, top 20 countries, so G7 ହେଉଛି top seven country of the ୱାର୍ଲଡକୁ ନେଇକି ଗୋଟେ ଗ୍ରୁପ୍ ବନାହେଇଛି, ତାକୁ G7 ବୋଲି କୁହାହେଉଛି। ନେକ୍ସଟ ଦେଖିବା। World Telecommunication and Information Society Day is observed every year on May 17 to help raise awareness of the possibility that the use of the internet and other information and communication technologies, ICT, can bring to societies and economics, as well as the ways to bridge the digital divide. So every year ଆମେ May 17କୁ World Telecommunication and Information Society Day ହିସାବରେ ଅବଜର୍ଭ କରୁଛେ, ଠିକ୍ ଅଛି ନା? କ'ଣ ପାଇଁ ୟାକୁ ଅବଜର୍ଭ କରୁଛେ ନା ଟେଲିକମ୍ୟୁନିକେସନ୍ ଆସିବା ପରଠାରୁ କେମିତି ଆମର ସୋସାଇଟିରେ ବହୁତ ସାରା ଚେଞ୍ଜେସ୍ ଆସିଯାଇଛି ଆଉ ଏଇଟା କେମିତି ଆମକୁ ହେଲ୍ପ କରିବ ଇଣ୍ଟରନେଟ୍ ଆଉ ଆମର ଯେଉଁ କମ୍ୟୁନିକେସନ୍ ଟେକ୍ନୋଲୋଜି ICT, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେତିକି ଆମର ସ୍କୁଲ ଗୁଡ଼ା ଅପଗ୍ରେଡ଼ ହେଇଛି ବା 5T schools ଗୁଡ଼ାକ ଅଛି, ହଁ କି ନାହିଁ? କି ଆମର ଯେଉଁ ଆଫ୍ଟର କୋଭିଡ଼ ଆମର ICT ଉପରେ ବହୁତ ସାରା ଫୋକସ୍ ଆମର ପଳେଇ ଆସିଲା। ତ ଏଜୁକେସନ୍ ସେକ୍ଟରରେ ତ ବହୁତ ହେଲ୍ପ କରୁଛି ଆମକୁ ICT, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା। Nigerian chef Hilda Baci bids for longest cooking marathon with 100 hour kitchen stint for Guinness World Record. So ନାଇଜେରିଆନର ଯିଏ ସେଫ୍ ଅଛନ୍ତି ହିଲ୍ଡା ବାସି, ଠିକ୍ ଅଛି, ସିଏ ଗୋଟେ ରେକର୍ଡ଼ କରିଛନ୍ତି, କଣ୍ଟିନ୍ୟୁସଲି ସେ 100 ଆୱାର୍ସର କୁକିଂ କରିଛନ୍ତି। ତ ସେଥିପାଇଁ ସେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ପାଇଛନ୍ତି। ଓକେ, ତ ୟା ପୂର୍ବରୁ ରେକର୍ଡ଼ଟା କାହା ନାଁରେ ଥିଲା? ଲତା ଟଣ୍ଡନ, ଠିକ୍ ଅଛି, ଯିଏକି ବିଲଙ୍ଗ କରୁଛନ୍ତି ଇଣ୍ଡିଆକୁ। ସିଏ କେତେ ଆୱାରର କୁକ୍ କରିଥିଲେ ନା 87 ଆୱାର୍ସ 45 ମିନିଟ୍ସର ତାଙ୍କର କଣ୍ଟିନ୍ୟୁସଲି କୁକ୍ଟା ଥିଲା। ଓକେ, ନେକ୍ସଟ ଦେଖିବା। New Parliament building. Prime Minister Narendra Modi is most likely to inaugurate the new Parliament building on May 28. So ଆମର ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବୋଲି ବି ୟାକୁ କୁହାହେଉଛି, ତ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ଆମର କମ୍ପ୍ଲିଟ୍ ପ୍ରାୟତଃ ସରିଯାଇଛି। ତ ଏଇଟା ଏଜ୍ ପର୍ ଦ ନ୍ୟୁଜ୍ ବର୍ତ୍ତମାନ ଯାହା ଆସୁଛି, ମେ 28ରେ ଆମ ପ୍ରାଇମ୍ ମିନିଷ୍ଟର ଆକୁ ଇନାଗୁରେଟ୍ କରିପାରନ୍ତି। ଓକେ, ନେକ୍ସଟ ଦେଖିବା। India observes National Dengue Day on May 16 every year. It is an initiative by the Ministry of Health and Family Welfare to educate the public about dengue prevention and control measure. So every year May 16କୁ ଆମେ ନ୍ୟାସନାଲ୍ ଡେଙ୍ଗୁ ଡେ ହିସାବରେ ଅବଜର୍ଭ କରି ଆସୁଛେ। ତ କରିବାର ମେନ୍ ରିଜନ୍ କ'ଣ ନା ଲୋକଙ୍କୁ ଏଜୁକେଟ୍ କରାଇବା, ଠିକ୍ ଅଛି, ଏବାଉଟ୍ ଡେଙ୍ଗୁ, ତାର ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ୍, କେମିତି ଡେଙ୍ଗୁକୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ତାର କ'ଣ କ'ଣ ସବୁ କଣ୍ଟ୍ରୋଲ୍ ମେଜର୍ସ ରହିଛି। ସେ ନେକ୍ସଟ ଦେଖିବା। Rashtrapati Bhavan will be open for public viewing for 6 days in a week from June 1. An official statement issued on Tuesday said the tour of Rashtrapati Bhavan will be available from Tuesday to Sunday in seven time slots between 9:30 a.m. to 4:30 p.m. So Rashtrapati Bhavan public ଲୋକଙ୍କ ପାଇଁ ବର୍ତ୍ତମାନ ଓପେନ୍ ହେବାକୁ ଯାଉଛି। ତ ସପ୍ତାହରେ 6 ଦିନ ଏଇଟା ଓପେନ୍ ହେବ। କେବେଠୁ ଷ୍ଟାର୍ଟ ହେବ ଏଇଟା ନା ଜୁନ୍ 1ରୁ ଷ୍ଟାର୍ଟ ହେବ। ତ ରାଷ୍ଟ୍ରପତି ଭବନର ଗୋଟେ ଟୁର୍ ଲୋକମାନେ ନେଇପାରିବେ, ଠିକ୍ ଅଛି। ତ କେବେରୁ କେବେ ଆଭେଲେବୁଲ୍? ଟ୍ୟୁଜଡେ ଟୁ ସଣ୍ଡେ, ହଲିଡେଜ୍କୁ ଛାଡ଼ିକିନା। ତ ଏହାର 7ଟା ଟାଇମ୍ ସ୍ଲଟ୍ ରହିବ। କେତେରୁ କେତେ ସମୟ ଭିତରେ ଆମେ ବୁଲିପାରିବା ନା ମର୍ଣ୍ଣିଂ 9:30ରୁ ଇଭିନିଂ 4:30 ଭିତରେ 7ଟା ଟାଇମ୍ ସ୍ଲଟ୍ରେ ଲୋକମାନେ ରାଷ୍ଟ୍ରପତି ଭବନ ବୁଲିକି ଦେଖିପାରିବେ। ଓକେ, ନେକ୍ସଟ ଦେଖିବା। 119 Communication Limited, the parent company of Paytm, announced the appointment of Bhavesh Gupta as the president and chief operating officer of the fintech company. ତ ପେଟିଏମ୍ ଯେଉଁ ଅଛି, ତାଙ୍କର ଯିଏ ମାନେ ସିଓ, ସେ ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି। ସେ ହେଇଛନ୍ତି କିଏ ନା ଭାବେଶ ଗୁପ୍ତାଙ୍କୁ ଆପଏଣ୍ଟ ଦିଆଯାଇଛି ଏଜ୍ ଏ ପେଟିଏମ୍ ସିଓଓ। ନେକ୍ସଟ ଦେଖିବା। The proposed National Museum at North and South blocks of the Central Secretariat Complex will be named the Yuge Yuge Bharat National Museum. So recently ଗୋଟେ ନୂଆ ମ୍ୟୁଜିୟମ୍ ଆମର ନର୍ଥ ଆଉ ସାଉଥ୍ ବ୍ଲକ୍ସ ଯେଉଁ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ କମ୍ପ୍ଲେକ୍ସରେ ରହିଛି, ଠିକ୍ ଅଛି, ତାକୁ ନୂଆରେ ନାଁ ଦିଆଯାଇଛି ୟୁଗେ ୟୁଗେ ଭାରତ ନ୍ୟାସନାଲ୍ ମ୍ୟୁଜିୟମ୍, ତାକୁ ରିନେମ୍ କରାଯାଇଛି। ଓକେ, ତ Bharat Sanchar Nigam Limited, BSNL, has announced its over the top OTT service called Cinema Plus for its customers. Had partnered with several OTT platforms including Lionsgate, Shemaroo, Hungama and Epicon. So BSNL ଗୋଟେ OTT platform launch କରିଛି, ତା ନାଁ ଦିଆଯାଇଛି କ'ଣ ନା ସିନେମା ପ୍ଲସ୍, ଠିକ୍ ଅଛି। ତ ସିଏ ବହୁତ ସାରା OTT ମାନଙ୍କ ସହିତ ଟାଇଅପ୍ କରିଛି, ଯେମିତି ଲାୟନ୍ସ ଗେଟ୍, ଠିକ୍ ଅଛି, ସେମାରୋମି, ହଙ୍ଗାମା, ଏପିକନ୍। ଓକେ, ସୋ ଇମ୍ପୋର୍ଟାଣ୍ଟ ହେଲା BSNL ଗୋଟେ OTT platform launch କରିଛି, ତା ନାଁ ହେଉଛି ସିନେମା ପ୍ଲସ୍। ନେକ୍ସଟ ଦେଖିବା। SP Hinduja, Hinduja Group chairman, passes away in London at the age of 87. So SP Hinduja, Hinduja ଗ୍ରୁପ୍ର ଚେୟାରମ୍ୟାନ୍, ତାଙ୍କ ଡେଥ୍ ହେଇଯାଇଛି। କେଉଁଠି ନା ଲଣ୍ଡନରେ। ସେତେବେଳକୁ ତାଙ୍କୁ କେତେ ଏଜ୍ ହେଇଥିଲା ନା ତାଙ୍କୁ 87 ଏଜ୍ ହେଇଥିଲା। Union Government has appointed signing of project collaboration agreement between the Department of Health Research and World Health Organization on assistive technology.
ସୋ ଆସିଷ୍ଟିଭ୍ ଟେକ୍ନୋଲୋଜିକୁ ନେଇକି ଗୋଟେ କୋଲାବରେସନ୍ ବା ଗୋଟେ ଏଗ୍ରିମେଣ୍ଟ ହେଇଛି। କାହା କାହା ଭିତରେ ହେଇଛି? Department of Health Research, DHR, ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO ଭିତରେ ଗୋଟେ ମେମୋରାଣ୍ଡମ୍ ସିଗ୍ନେଚର ହେଇଛି। କାହା ଉପରେ ନେଇକି? ଆସିଷ୍ଟିଭ୍ ଟେକ୍ନୋଲୋଜି ଉପରେ। ଓକେ, ସୋ ନେକ୍ସଟ ଦେଖିବା। The third G20 working group meeting is scheduled to take place in Srinagar from May 22 to 24. So ମେରେ 22ରୁ 24ରେ ସେଡ୍ୟୁଲ୍ ହେଇଛି ଆମର third G20 tourism working group meeting. କେଉଁ କେଉଁ ପ୍ଲେସ୍ରେ ଏଇଟା ଭେନ୍ୟୁ ନା ଶ୍ରୀନଗରରେ। ଠିକ୍ ଅଛି। ନେକ୍ସଟ ଦେଖିବା। The fifth phase of Sagar Parikrama will start today in Raigad, Maharashtra. It aims to address the challenges faced by the fishermen and stakeholders and facilitate their economic upliftment through various schemes and programs. So fifth phase of Sagar Parikrama ଯେଉଁ ଆମର ସ୍କିମ୍ ଅଛି, ସେଟା ଷ୍ଟାର୍ଟ ହେବାକୁ ଯାଉଛି କେଉଁଠି ନା ରାୟଗଡ଼, ମହାରାଷ୍ଟ୍ରରେ। ତ ଆକ୍ଚୁଆଲି ଏଇଟା ଆର ଏମ୍ କ'ଣ ନା ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ଫିସରମ୍ୟାନ୍ ଆଉ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଠିକ୍ ଅଛି, ତ ତାଙ୍କର ଇକୋନୋମିକାଲି କେମିତି ଅପଲିଫ୍ଟମେଣ୍ଟ ହେବ ଆଉ ଭେରିୟସ୍ ସ୍କିମ୍ସ କ'ଣ ତାଙ୍କ ପାଇଁ ଲଞ୍ଚ କରିହେବ, ସେଥିପାଇଁ ଏ ପ୍ରୋଗ୍ରାମଟା ଆମର ସାଗର ପରିକ୍ରମା ଷ୍ଟାର୍ଟ ହେବାକୁ ଯାଉଛି ଫ୍ରମ୍ ମହାରାଷ୍ଟ୍ର। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ଦେଖା ହେବ ଆଉ କିଛି ନୂଆ ଆଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ଠିକ୍ ଅଛି। ତ ଚ୍ୟାନେଲଟା ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଓକେ, ସୋ ଦେଖା ହେବ କାଲି। Till then, good bye, have a good day.